କର୍ମଚାରୀମାନଙ୍କ ଦରଦାମ, ରୋଜଗାର ବଢିଲା, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ।
ନବୀନ ସରକାର।
ହ୍ୟାଲୋ, ଗାଡ଼ି ଟିକେ ଚାଲ।
Anna titil benden Allah nami kalkal dalam tin antasan nami.
Mohan Sarkar down, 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 down. Mohan Sarkar down, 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 down. Double engine down, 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 down. Double.
ବିକାଶ ଦରକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଆମର ଲକ୍ଷ୍ୟ ଏବଂ ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ 4 ମାସ ହେଲା ଶାସନ ଗାଦିରେ ଅଛନ୍ତି, ତାଙ୍କର ବିକାଶ କଣ କରିଛନ୍ତି ନ କରିଛନ୍ତି ଆପଣମାନେ ଜାଣୁଛନ୍ତି। ସୁଭଦ୍ରା ଯୋଜନା ଯଦି କହିବା, ଗୋଟେ ମାକୁ 50,000 ଦେବା ବଦଳରେ 5,000 ଟଙ୍କା ଦେଇଛନ୍ତି। ସେଇ 5,000 ଟଙ୍କା ପ୍ରତ୍ୟେକ ଗାଁର ପିଲା ମା ମାନେ ଗାଁ ଗଣ୍ଡା ଧରି ରୋଡ ରାସ୍ତାରେ ବୁଲିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇପାରି ନାହାନ୍ତି। ଦୁଃଖର ବିଷୟ, ଆଜି ପିଲାମାନଙ୍କର ଶିକ୍ଷା କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କଥା କୁହନ୍ତୁ, 24 ବର୍ଷର ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଏହି ପଦଯାତ୍ରା ଆୟୋଜନ କରାଯାଇଛି। ଯେତିକି ବିଜୁ ଜନତା ଦଳ ବନ୍ଧୁମାନେ ହାଟରେ ଅଛନ୍ତି, ସେମାନେ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଜନତା ଦଳର ଶାସନର ବ୍ୟବସ୍ଥା ଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲୁଥିଲା। ସେ ସମୟରେ ବିଜୁ ଜନତା ଦଳ ତରଫରୁ ଆମେ ଗାଁ ଗାଁକୁ ଯାଉଥିଲୁ, ସାହି ସାହିକୁ ଯାଉଥିଲୁ, ପଡା ପଡାକୁ ଯାଉଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ, ତାଙ୍କର ସମସ୍ୟା ବୁଝୁଥିଲୁ, ସରକାରରେ ଥିବା କାରଣରୁ ସମସ୍ୟାର ସମାଧାନ କରୁଥିଲୁ। ଆଜି ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଓଡ଼ିଶାର ସରକାରର ଯେତେବେଳେ ପଟ ପରିବର୍ତ୍ତନ ହେଇଛି, ଆଜି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସମସ୍ୟାକୁ ବୁଝିକିରି ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର ତାର ବାର୍ତ୍ତାକୁ ରଖିବା ପାଇଁ। ବନ୍ଧୁଗଣ, 2000 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ, ସେଦିନ ଓଡ଼ିଶାରେ ପାଖାପାଖି 10 ଲକ୍ଷ କୋଟି ଟଙ୍କାର ଋଣ ଭାର ଥିଲା। ଜନ୍ମ ହଉଥିବା ଛୁଆ ଉପରେ ମଧ୍ୟ 25,000 ଟଙ୍କାର ଋଣ ଭାର ଥିଲା। ସରକାରୀ କର୍ମଚାରୀକୁ ଦରମା ଦେବାକୁ ପଇସା ନଥିଲା ସରକାର ପାଖରେ। 24 ବର୍ଷର ନବୀନ ପଟ୍ଟନାୟକ ଶାସନ ସମସ୍ତ ସେ ସମୟକୁ ବିତାଡ଼ିତ କରି ଓଡ଼ିଶାକୁ ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ନବୀନ ପଟ୍ଟନାୟକ 1000 ଟଙ୍କା ପେନସନ ଦବୁ, 300 ୟୁନିଟ ଇଲେକ୍ଟ୍ରିସିଟି ମାଗଣା ଦବୁ। ଓଡ଼ିଶାରେ 4.5 କୋଟି ଲୋକଙ୍କ ପାଖରେ, କାହା ପାଖରେ ମଧ୍ୟ ଇଲେକ୍ଟ୍ରିସିଟି ମାଗଣା ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଜଗନ୍ନାଥଙ୍କର ଭଉଣୀଙ୍କ ନାଁରେ, ସୁଭଦ୍ରାଙ୍କ ନାଁରେ ଯୋଜନା ତିଆରି କରିଲେ। ସେ ଯୋଜନାରେ କୁହାଗଲା 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ। ଆମେ ହାଟ ବଜାରରେ ଯେତେବେଳେ ବୁଲୁଛୁ, ଆପଣଙ୍କ ଗାଁ ଗଣ୍ଡାରେ ଯେତେବେଳେ ମା ଭଉଣୀ ମାନେ ଯେତେବେଳେ ଛିଡା ହଉଛନ୍ତି, "ମା, ତୁମକୁ ସୁଭଦ୍ରା ଯୋଜନା ମିଳିଲା?" "ହଁ ଆଜ୍ଞା, ମିଳିଲା।" "କେତେ ପଇସା ମିଳିଲା?" "50,000 ଟଙ୍କା ସରକାର କହିକିରି ଦେଇଥିଲା ତମଠୁ ଭୋଟ, 50,000 ଟଙ୍କା ଦେଲା?" "ନାଇଁ ବାବୁ, 5,000 ଟଙ୍କା ଦେଲା।" 50,000 ଟଙ୍କା 100 ଦିନ ଭିତରେ ଦେବି କହିଥିଲେ, ଏବେ କହୁଛନ୍ତି 50,000 ଟଙ୍କା ଆସନ୍ତା 5 ବର୍ଷରେ ଦବୁ। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମନମୋହନ ସିଂ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏ ତିନି ଜଣ ପ୍ରଧାନମନ୍ତ୍ରୀ ଯେକୌଣସି ଦଳର ହୁଅନ୍ତୁ, ଯେତେବେଳେ ପ୍ରତ୍ୟେକ ବର୍ଷ ଭାରତ ବର୍ଷର କୋଉ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କୋଉ ରାଜ୍ୟ ଏକ ନମ୍ବର ରାଜ୍ୟ ହିସାବ କିତାବ କରୁଥିଲେ, ସେ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ସେ ମନମୋହନ ସିଂ ହୁଅନ୍ତୁ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ।